ଘରେ ପ୍ରସ୍ତୁତ କରନ୍ତୁ ଖୁବ୍ କମ୍ ସମୟରେ ସହଜ ଉପାୟରେ, ତାହା ପୁଣି ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ ମଟର ଘୁଗୁନି ସହିତ ବରା। ତାହେଲେ ଫ୍ରେଣ୍ଡସ୍, ପୂର୍ବରୁ ତ ବରାର ଭିଡ଼ିଓ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ମଟର ଘୁଗୁନି। ପ୍ରଥମେ ମଟରକୁ କିଛି ଘଣ୍ଟା ପାଇଁ, ଯେମିତିକି 5ରୁ 6 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଏହାପରେ ଏହାକୁ ଭଲ ଭାବରେ ଧୋଇ ଦେଇ ଗୋଟେ ପ୍ରେସର କୁକରରେ ମଟର କିଛି ଚୋପା ଛଡ଼େଇକି ଆଳୁ, ହଳଦୀ ଆଉ ଲୁଣ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଏହାକୁ ସିଝେଇ ନେଇଥିଲି। ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି। ଗୋଟି ଗୋଟି ଅଛି, କିନ୍ତୁ ବହୁତ ବଢ଼ିଆ ସେ ସିଝି ଯାଇଛି। ପ୍ରଥମେ କଢ଼େଇରେ କିଛି ତେଲ ଗରମ କରି କିଛି ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ପୂର୍ବରୁ ମୁଁ ମଟର ଘୁଗୁନି ବହୁତ ଥର ବିନା ପିଆଜ ରସୁଣରେ ଆପଣମାନଙ୍କୁ ଦେଖେଇଛି। ତାହେଲେ ଦେଖନ୍ତୁ, ଏହାପରେ ଅଦା ଆଉ ରସୁଣ କିଛି ଛେଚି ଛାଚିକି ପକାଇ ନେଇଛି ଆଉ ଦୁଇଟି କଞ୍ଚା ଲଙ୍କା ପକାଇଛି। ଯଦି ଆପଣମାନଙ୍କୁ ରାଗ ଅଧିକା ଆବଶ୍ୟକ ବା ଅଧିକା ଦରକାର, ତେବେ ଅଧିକା ଲଙ୍କାର ବ୍ୟବହାର କରିପାରିବେ। ଏହାପରେ ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ପକାଇ ନେଇଛି। ଟମାଟୋ, ପିଆଜ ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା। ଏଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଏଥିସହିତ କିଛି ଲୁଣ ବା ଅଳ୍ପ ଲୁଣ, ଯେହେତୁ ପୂର୍ବରୁ ଆମେ ମଟର ସିଝେଇବା ସମୟରେ ଲୁଣ ଆଉ ହଳଦୀର ବ୍ୟବହାର କରିଥିଲେ। ଏହାପରେ କିଛି ଜିରା ଧନିଆର ଗୁଣ୍ଡ ପକାଇ ନେବା। ଏହାପରେ କିଛି କରି ପାଉଡ଼ର, ଯେକୌଣସି କରି ପାଉଡ଼ର ଆପଣମାନେ ବ୍ୟବହାର କରିପାରନ୍ତି। ଯଦି କୌଣସି କରି ପାଉଡ଼ର ନଥାଏ, ତେବେ ଗରମ ମସଲା ଗୁଣ୍ଡ ବା ମିଟ୍ ମସଲାର ମଧ୍ୟ ବ୍ୟବହାର କରିପାରନ୍ତି। ଏହାପରେ ଟିକେ ମସଲାକୁ ଭଲ ଭାବରେ କଷି କାଷି ନେବା। ଏହାପରେ ସିଝେଇକି ରଖିଥିବା ମଟର ଆଉ ଆଳୁକୁ ସେଥିରେ ପକାଇକି ଏହାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଟିକେ ଭଲ ଭାବରେ ଫୁଟି ସାରିଲା ପରେ ଶେଷରେ କିଛି ଧନିଆ ପତ୍ର ପକାଇ ନେବା ଆଉ କିଛି ଗରମ ମସଲାର ଗୁଣ୍ଡ ପକାଇ ନେବା, ଯାହାର କି ବାସ୍ନା ବହୁତ ବଢ଼ିଆ ଆସିବ ଆଉ ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ ଆସିବ ଆଉ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଯିବ। ତାହେଲେ ଫ୍ରେଣ୍ଡସ୍, ଏହିପରି ପ୍ରସ୍ତୁତ କରନ୍ତୁ ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ ମଟର ଘୁଗୁନି, ଏଥିସହିତ ବରା। ବରାର ସମ୍ପୂର୍ଣ୍ଣ ଭିଡ଼ିଓ ପୂର୍ବରୁ ବହୁତ ଥର ଦେଖେଇଛି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ପୂର୍ବ ଭିଡ଼ିଓକୁ ଯାଇ ଦେଖିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେ।